हनुमान जी का घर है, ଯାହାକି ନାହିଁ ନଥିବା ଉତ୍ସାହ, ଯେମିତି ସତ ଯେମିତି ଯାତ୍ରା। ଦଶରଥଙ୍କ ଇଏ ଭବନ ଦେଖିପାରୁଥିବେ, ଯୋଉ କାନ୍ଥ କେମିତି ମାନେ ଏବେ ବି ଜଳ ଜଳ କରୁଛି। ମୁଁ ଅଛି କନକ ଭବନରେ, ଯାହାକୁ ଦେଖିବାକୁ ମିଳୁଛି ଓଡ଼ିଆରେ ଆମର ଏଠି ଲେଖା ହେଇଛି। ଦେଖନ୍ତୁ, କନକ ଭବନ ଲେଖା ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସେଇ ମହାରାଜା ଶ୍ରୀରାମଙ୍କର ବିବାହ ହେଇଥିଲା। ଦେଖିପାରୁଥିବେ ସେଇ ମାନେ ରାମାୟଣ ଟିକେ ଭାବନ୍ତୁ। ଏବେ ମୁଁ ଅଛି ରାମପଥରେ, ଯାହାକି ଦେଖିପାରୁଥିବେ ଏଇ ରୋଡରେ ଅଯୋଧ୍ୟା ନଗରୀର ସରଯୂ ନଦୀ କୂଳରେ, ଯାହାକି ଦେଖିପାରୁଥିବେ ଆପଣ ଲାଇଟିଂ ଶୋ ଏମିତି ହଉଛି, ମାନେ ଓମ୍ କବିସବ ହଲ୍ଲା ବୋଲି ଚାଲିଛି ଆଜି ତକ ସେଇ ସରଯୂ ନଦୀ କୂଳରେ।
उसमें पक्ष या विपक्ष दोनों तरफ से प्रभु राम।
यहाँ जो मिल गई नदियां वो दिखलाई नहीं देती, महासागर बनाने में मगर एहसान सबका।
ଜୟ ଶ୍ରୀରାମ, welcome to my new vlog. ଏବେ ମୁଁ ଅଛି ପ୍ରଭୁ ରାମ ଜନ୍ମଭୂମି ତଥା ଅଯୋଧ୍ୟାରେ ରାମ ମନ୍ଦିର। ଦେଖିପାରୁଥିବେ ରାମ ମନ୍ଦିର ଏ ଫାଟକ, ଯାହାକି ଜୋରସୋରରେ କାମ ଚାଲିଛି। ସକାଳ 10 ଘଟିକା ସମୟ ହେଇଛି। ଏବେ ଆମେ ଜଷ୍ଟ ଯାତ୍ରା ଆଜି ଆରମ୍ଭ କରୁଛୁ। ଅଯୋଧ୍ୟା ନଗରୀ ପରିକ୍ରମା କରିବୁ। ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି, ଯାହାକି ରାମପଦ, ଧର୍ମପଦ ଆଉ ମୋ ହନୁମାନ ଘାଟି, ଲତା ମଙ୍ଗେସର ଚୌକ, କନକ ଭବନ, ଦଶରଥ ଭବନ, ଜାନକୀ ମହଲ, ପୁରା ଫୁଲ୍ ଡିଟେଲ୍ସ ଅତି ସୁନ୍ଦରତାର ସହିତ ଦେଖେଇବି। ହନୁମାନ ଘଡ଼ିକି ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ ସୁନ୍ଦର ଭାବରେ ସଜାଇ ହେଇଛି ଏ ରାମନଗରୀ। ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛୁ ଭିତରକୁ। ଇଏ ହେଉଛି ହନୁମାନ ଘଡ଼ି। ଅତି ଉତ୍ସାହର ସହିତ ଦେଖନ୍ତୁ କେତେ ମାନେ ଅସଂଖ୍ୟ ଲୋକ। ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗ। ଜୟ ଶ୍ରୀରାମ, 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 ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ପ୍ରଭୁ, ଜୟ ଶ୍ରୀରାମ। ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଅନେକ ଶ୍ରଦ୍ଧାଳୁ ଆସି, ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠି ପ୍ରଭୁ ସେଇ ହନୁମାନଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, କାନ୍ଥରେ ମାନେ ହନୁମାନ ଚାଳିଶା ଲେଖା ହେଇଛି, ସଙ୍କଟ ମୋଚନ କେଶରୀ ନନ୍ଦନ। ଯାହାକୁ ବହୁତ ସୁନ୍ଦର ଭାବରେ ସାଂସ୍କୃତିକରେ ବନ୍ଦନା କରାଯାଇ ଗୁଣଗାଥା ଲିପିବଦ୍ଧ କରାହେଇଛି। ଘଣ୍ଟ ଆଳତି ଦେଉଛନ୍ତି, ଆଳତି ଯିବ ସିଆଡ଼େ ଲେଖା ହେଇଛି ସେଇ ପ୍ରଭୁ ହନୁମାନଙ୍କର ଗାଥା। ଏ ହେଉଛି ମଣ୍ଡପ। ବସି ଦେଖନ୍ତୁ କେମିତି ଶ୍ରୀ ପ୍ରଭୁ ହନୁମାନଙ୍କ ଚାଳିଶା ଏଠି ସବୁ ଅଛି। ସବୁ ଦେଖନ୍ତୁ, ଚାଳିଶା ଜ୍ଞାନ କରୁଛନ୍ତି, ଆରୋହଣ କରୁଛନ୍ତି ବହୁତ ଶାନ୍ତିପୂର୍ଣ୍ଣ ଭାବରେ। ଏ ହେଉଛି ମଣ୍ଡପ। ସବୁ ବାପାଙ୍କ ଦେଖନ୍ତୁ ଫଟୋ କେମିତି କାନ୍ଥରେ ଟଙ୍ଗା ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ଏଠି ଆସି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଭାବନାର ଉପର ଲେବୁଲ। ଇଏ ହେଉଛି ବାବାଙ୍କ ବସିବା ସ୍ଥାନ। ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ, ଜୟ। ସେଇ ହନୁମାନଙ୍କର ଲଡୁ ଭୋଗ। ଏବେ ଜଷ୍ଟ ଦର୍ଶନ ସାରି ବାହାରକୁ ଉପରକୁ ଯାଉଛୁ। ଏଠି ଆସି ଆପଣ ଦେଖିପାରୁଥିବେ ଅନେକ ଦୂର ଦୂରାନ୍ତରୁ ଆସି ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ କରୁଛନ୍ତି। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଟା ଭିତରକୁ ଛାଡ଼ିବା ହେଉଛି। 5 ମିନିଟ୍ 5 ମିନିଟ୍ ଛାଡ଼ିକି ଭିତରକୁ ଛଡ଼ା ହେଉଛି। ଏ ହେଉଛି ଶ୍ରୀ ସୀତାରାମ ନାମ ସଂକୀର୍ତ୍ତନ ଭବନ। ଦେଖନ୍ତୁ ସେ କେମିତି ବାଜା ବଜାଉଛନ୍ତି ହାତରେ। ଦେଖନ୍ତୁ, ହାତରେ ଦେଖନ୍ତୁ କେମିତି ବାଜା ବଜାଉଛନ୍ତି। ଏମିତି ମୁଁ ଦେଖିବାରେ ବିରଳ। ସେ ସୀତାରାମଙ୍କ କଥା ଭଜନ କରୁଛନ୍ତି। ବାହାରକୁ ଆସିଲା ପରେ ଦେଖନ୍ତୁ ଗୋଟେ ଭିଡ଼ ଲାଗିଛି, ଯାହାକି ନାହିଁ ନଥିବା ଉତ୍ସାହ। ଦୂର ଦୂରାନ୍ତରୁ ଆସି ଦେଖନ୍ତୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଲାଇନରେ ଅଛନ୍ତି। ମାନେ ଉତ୍ସାହ, ରାମନଗରୀ ବା ରାମଲୀଳା ରାମମୟ हो गया है यहाँ पे। ଦଶରଥ ମହଲ। ଏବେ ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ରାଜା ଦଶରଥ ଏଇଠି ତାଙ୍କର ଭବନ ଥିଲା, ରାଜା ଦଶରଥଙ୍କ ଭବନ।
ରାଜା ଦଶରଥ ଭବନ ଏବେ ଓପନ ହେଇଗଲା। ଏବେ ଦେଖନ୍ତୁ, ଚାଲକୁ ଭିତରକୁ ଯିବା। ପ୍ରଭୁ ସେଇ ମହାରାଜାଙ୍କ ଦରବାରରେ କ'ଣ କ'ଣ ହେଇଥିଲା। ପ୍ରଭୁ ଶ୍ରୀ ରାମଙ୍କ ଜନ୍ମଭୂମି, ମହାରାଜା ଦଶରଥ ରହୁଥିଲେ ଏଠି। ୱାଓ, ମାନେ କେମିତି ଦିବ୍ୟ ଦର୍ଶନ ହଉଛି, ଯାହାକି ଭାବନା କରି ହେଉନାହିଁ। ମହାରାଜା ଦଶରଥଙ୍କ ଇଏ ଭବନ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ସଜେଇ ହେଇଛି, ଯାହାକି ଆମେ ରାମାୟଣରେ ମାନେ ଟିଭିରେ ଦେଖୁଥିଲେ ରାମ ଭବନ ଏମିତି ହେଇଥିବ, ଦଶରଥ ଭବନ ଏମିତି ହେଇଥିବ। ସତରେ ଏମିତି ହେଇଛି। ମାନେ ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖିବାକୁ ଏଠି ମିଳୁଛି। ଦେଖିତେ ମାନେ ନିଖୁଣ ଭାବେ କାରୁକାର୍ଯ୍ୟ ହେଇଛି। ଆପଣ କୌଣସିଠି ବି ଦେଖିପାରିବେନି, ମାନେ ବହୁତ ସୁନ୍ଦର ଭାବରେ ସଜାଇଛି। ରାଜମହଲ ପରିକା ସଜାଇଛି। ଦେଖନ୍ତୁ, ଇଏ ଭଗବାନ ପ୍ରଭୁ ଏଠି ପୂଜା କରୁଛନ୍ତି, ବାବା ଏଠି ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ସେ ଯୋଉ ଆମର କ'ଣ କହିଲେ କବାଟକୁ ଦେଖନ୍ତୁ ଟିକେ, ସେ ଉପରେ ଯୋଉ ଆଙ୍କି ହେଇଛି ଛବି ଗୁଡାକ ଦେଖନ୍ତୁ, କେମିତି ତମ୍ବାରେ ନା ତମ୍ବାରେ ସଜେଇ ହେଇଛି। ଉପରକୁ ଟିକେ ଦେଖନ୍ତୁ, ଯାହାକି ଏଠି ଦେଖନ୍ତୁ ଆଉ ଗୋଟେ ସିଡ଼ି ଅଛି, ସିଡ଼ି କେମିତି ଅଛି। ଇଏ ରାମ କଥା ବସ୍ତୁ ରାମାୟଣ ପଢା ହଉଛି। ଇଏ ହଉଛି ତାଙ୍କର ବାହାର ପଟ ଦୃଶ୍ୟ। ଏବେ ଆମେ ଯିବା କନକ ଭବନ ତାଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣଙ୍କ ଦର୍ଶନ ପାଇ ମୁଁ ଯାହା ହଉ ନିଜକୁ ଧନ୍ୟ ମନେ କରୁଛି। ଦେଖିପାରୁଥିବେ, ଇଏ କନକ ଭବନ ମାର୍କେଟ, ସବୁ ସେଇ ଭଗବାନଙ୍କ ନାଁରେ ଦୋକାନ ସବୁ ହେଇଛି। ମୁଁ ଅଛି କନକ ଭବନରେ, ଯାହା ହଉ ଦେଖିବାକୁ ମିଳୁଛି। ଓଡ଼ିଆରେ ଆମର ଏଠି ଲେଖା ହେଇଛି, ଦେଖନ୍ତୁ, କନକ ଭବନ ଲେଖା ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସେଇ ମହାରାଜାଙ୍କର ଦରବାର କେମିତି ଅଛି। ରାଜକୀୟ ଢଙ୍ଗରେ ରାଜମହଲ ଦେଖିବାକୁ ମିଳୁଛି ଏଠି। Wow, what a beautiful scene ଭାଇ। ମୁଁ ଯେମିତି ଦେଖୁଛି ସତରେ ସ୍ୱପ୍ନ ଦେଖିଲା ଭଳିଆ ମତେ ଲାଗୁଛି। କାହିଁ କହିଲ, ଏମିତି ମହଲ କେବଳ ରାମାୟଣରେ, ମାନେ ରାମାୟଣ ଟିଭିରେ ହଉ ଆଇଦର ୟୁଟ୍ୟୁବରେ ହଉ ମୁଁ ଦେଖିଥିଲି। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ସେ ମହାରାଜା ଦରବାରଙ୍କର ଭବନକୁ ପ୍ରବେଶ କରିବା, ସେଇ ମହାରାଜାଙ୍କର ଦରବାରଙ୍କୁ। ମାନେ କେମିତି କାରୁକାର୍ଯ୍ୟ ହେଇଛି ଟିକେ ଭାବନ୍ତୁ, ସେ ଅମଳରେ କେମିତି ଦେଖାଯାଉଥିବ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଏଇଠି ଥିଲା ସ୍ୱୟଂବର ହେଇଥିଲା, ସେଇ ମହାପ୍ରଭୁ ରାମଙ୍କର ସ୍ୱୟଂବର ଏଠି ଥିଲା ଜାନକୀ ଭବନରେ, ଯାହାକି ଦିବ୍ୟ ଦର୍ଶନ କରି ନିଜକୁ ବିମୋହିତ ମାନେ ହେଇଯାଉଛି। ସୀତାରାମ ସବୁ କାନ୍ଥ ବାଡ଼ରେ ଦେଖନ୍ତୁ ଲେଖା ହେଇଛି ସୀତାରାମ। ଇଏ ସବୁ ଜାନକୀ ବଲ୍ଲଭଙ୍କର ଦେଖନ୍ତୁ ରାଜକୀୟ ଢଙ୍ଗରେ ରାଜଘର, ରାଜମହଲ। ୱାଓ, ଏଇଠି ହେଇଥିଲା ଆମର ମହାପ୍ରଭୁଙ୍କର ସେଇ ଦିବ୍ୟ ବିବାହ ଘର।
वीर मोरी सजनी प्यारो लागे
ଯାହା ହଉ, ଯୋଉ ସେଇ ରାମ ଗାଥାରେ ମାନେ ଝୁମି ଯାଇ ଗାନା ଗାଉଛନ୍ତି।
रघुबीर
रघुबीर मोरी सजनी
प्यारो लागे, रघुबीर मोरी सजनी प्यारो लागे।
अरे राम जी के अंग
केसरिया जामा, राम जी के अंग केसरिया जामा।
सिया जी के दक्षिणी तीर मोरी सजनी
प्यारो लागे, रघुबीर सजनी प्यारो लागे,
ଆମକୁ ଦେଖିବାକୁ ଏଠି ମିଳୁଛି ସେଇ କନକ ମହଲ, କନକ ମହଲ ରାଜକୀୟ ଢଙ୍ଗରେ।
अरे प्यारो लागे है दुलारो लागे है,
ପ୍ୟାରୋ ଲାଗେ
रघुबीर मोरी सजनी प्यारो लागे, रघुबीर मोरी
सजनी प्यारो लागे।
अरे छोटे से राम जी छोटी सिया जी,
छोटे से छोटी
तीसरा
छोटे से लक्ष्मण वीर मोरी सजनी प्यारो लगे रघुवीर मोरी।
ବହୁତ ଖୁସି ଆଉ ଆନନ୍ଦର ଗୀତ ଗାଉଛନ୍ତି, ଯାହାକି ବିମୋହିତ କରିଦେଉଛି ସେ ଗୀତ ବି ଆମକୁ। କନକ ଭବନ ଦେଖିବାକୁ ମିଳୁଛି ପ୍ରଭୁ ସେଇ ଶ୍ରୀରାମ ସୀତାଙ୍କର ପାଦୁକା। ଦେଖନ୍ତୁ ସେଇ ପାଦୁକାରେ ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ତାଙ୍କ ପାଦୁକା ସ୍ଥାପିତ କରାହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଦ୍ଭୁତ ପୂର୍ବ ଦୃଶ୍ୟ। ଏବେ ଆମେ ଭିତରକୁ ଯିବା, ଯୋଉ ରାମ ସୀତା ବିବାହ ହେଇଥିଲେ ସେଇ ଦରବାରକୁ ଯିବା। ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍, ପ୍ରବେଶ ପଥ। ଆମେ ଏଣ୍ଟ୍ରି କରିବା, ଦେଖିବା ରାଜକୀୟ ଢଙ୍ଗରେ ରାଜକୀୟ ମହଲରେ ଏବେ ମୁଁ ଅଛି। ଏ ଦିବ୍ୟ ଦର୍ଶନ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଇ ରାମ ସୀତାଙ୍କ ଭକ୍ତକୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହାକି ସେଇ ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖି ମୁଁ ବିମୋହିତ ହୋଇଯାଇଛି, ଯାହାକି ଆପଣଙ୍କୁ ବି ଦେଖିବା ପାଇଁ ଚେଷ୍ଟା କରିବି। ଏ ରାଜମହଲର ରାଜକୀୟ ଢଙ୍ଗରେ ରାଜକୀୟ ପରିବାରର ରାଜକୀୟ ଘର। ମାର୍କ ଏଠି ଗୋଟେ ମୁଁ ମାର୍କ କଲି, ଯାହାକି ସେଇ କାନ୍ଥ କହେ କାହାଣୀ, ଯେମିତି ଆମର ଗୋଟେ ଇତିହାସ ବହିରେ ପଢ଼ିଥିଲେ କାନ୍ଥ କହେ କାହାଣୀ, ସେଇ କାନ୍ଥରେ ଚିତ୍ର କେମିତି ନିଖୁଣ ଭାବେ ରାମ କଥା, ରାମଙ୍କ ଇତିହାସ ସବୁ ଅଙ୍କିତ ହୋଇ ଆମକୁ ଜଣାଉଛି। ଦେଖନ୍ତୁ, ଶ୍ଲୋକ ବି ଲେଖା ହେଉଛି, ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ, ଜୟ ସୀତାରାମ। ଇଏ ହେଉଛି ରାଜା ଜନକଙ୍କ ଦରବାର। ଶ୍ରୀରାମଙ୍କର ବିବାହ ହେଇଥିଲା, ଦେଖିପାରୁଥିବେ। ସେଇ ମାନେ ରାମାୟଣ ଟିକେ ଭାବନ୍ତୁ, ସେଇ ସୀତା ବିବାହ କେମିତି ହେଇଥିଲା। ଏଇଟା ହେଉଛି ମାନେ 50 ଫୁଟ 60 ଫୁଟ ଉଚ୍ଚରେ ଛାତ ପଡ଼ିଛି, ଯାହାକି ଏଇଠି ହେଇଥିଲା ସ୍ୱୟଂବର, ସୀତା ସ୍ୱୟଂବର। ଦେଖିପାରୁଥିବେ ପୁରା ଫୁଲ ସ୍ୱୟଂବର ହେଇଥିଲା। ଏଇ ତଳେ ସିନା ହେଇଥିଲା, ସେଇ ମା ସୀତା ମା ସେଇ ଉପରେ ଥାଇ ସେ ଅନଉଥିଲେ ପ୍ରଭୁ ଶ୍ରୀ ଶ୍ରୀ ରାମକୁ। ଏଇ ଚାରିପାଖେ ରାଜାଙ୍କ ଢଙ୍ଗରେ ରାଜାଙ୍କର ଦରବାରରେ ହଉଥିଲା ସେ ସୀତା ବିବାହ। ଏ ପାଖେ ସବୁ ଚେୟାର ବସିଥିଲା, ସେ ରାଜା ମହାରାଜା ସବୁ ଥିଲେ ମୁଁ ଯାହା ଭାବୁଛି। ଆଉ ଏଇ ମଝିରେ ମହାପ୍ରଭୁ ଶିବଙ୍କର ଧନୁଷ ରଖାଯାଇଥିଲା, ଯାହାକି ଯେଉଁ ଧନୁଷ ଯିଏ ଉଠେଇବ ସିଏ ମାତା ସୀତାଙ୍କୁ ବିବାହ କରିବ। ଶେଷରେ ପ୍ରଭୁ ଶ୍ରୀରାମ ଉଠେଇ ସୀତା ବିବାହ କରିଥିଲେ। ତେଣୁ ଏଇଟା 2 ମହଲା କି 3 ମହଲା ହେଲା ବେଳେ ମୋତେ ଲାଗୁଛି। ଜନକଙ୍କ ଇଏ ହେଉଛି ରାଜମହଲ। ରାଜମହଲ ଚାରିପାର୍ଶ୍ୱରେ ଦେଖୁଥିବେ କେମିତି ଘର ହେଇଛି, ଯାହାକି ମାନେ କିଛି କ୍ଷୁଣ୍ଣ ହେଇନି, ନୂଆ ନୂଆ ପରି ଦେଖାଯାଉଛି। ଏ ଦିବ୍ୟ ଦର୍ଶନ ଆପଣ ଏଠି ଆସ ରାମ ମନ୍ଦିର ଆସିଲା ମାନେ ଏଠି ନିଶ୍ଚୟ ଆସି ବୁଲିବା ପାଇଁ, ଦେଖିବା ପାଇଁ ମାନେ ଭୁଲିବେ ନାହିଁ। ଅତି ସୁନ୍ଦର ଭାବରେ ରାମ ପଥ ସଜାଇ ହେଇଛି ସେଇ ଅଯୋଧ୍ୟା ନଗରୀରେ। ଆପଣ ଦେଖିପାରୁଥିବେ, ସେ ରାମ ମନ୍ଦିରକୁ ଗଲାବେଳେ ଏ ରାସ୍ତା ପଡ଼ିବ। ଦେଖନ୍ତୁ, ସେ ଲାଇଟ୍ ଅତି ସୂର୍ଯ୍ୟ ଉଦୟ ହେଲା ପରେ ମୋତେ ଲାଗୁଛି। ଦେଖନ୍ତୁ, ସେଇ ଲାଇଟ୍ରେ ବି ଆମର ଅଛି ପ୍ରଭୁ ହନୁମାନଙ୍କର ଗଦା ଅଛି, ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ସଜାଇ ହେଇଛି, ମନକୁ ବିମୋହିତ କରିଦେଉଛି। ଏବେ ଆମେ ଯିବା ଆଗକୁ ଲତା ମଙ୍ଗେସର ଚକ। ଏବେ ମୁଁ ଅଛି ଲତା ମଙ୍ଗେସର ଛକରେ, ଯାହାକି ଭାରତର ପ୍ରସିଦ୍ଧ ଗାୟିକା ତଥା ଭାରତ ରତ୍ନ ଲତା ମଙ୍ଗେସରଙ୍କ ନାମରେ ନାମିତ ହେଇଛି। ମା ସରସ୍ୱତୀଙ୍କ ବୀଣା ଦେଖନ୍ତୁ କେମିତି ସଜାଇ ହେଇଛି, ତାଙ୍କ ନାମରେ ନାମିତ ହେଇଛି। ଇଏ ହେଉଛି ଲତା ମଙ୍ଗେସର ଛକ। ମୁଁ ଅଛି ଅଯୋଧ୍ୟା ନଗରୀର ସରଯୂ ନଦୀ କୂଳରେ, ଯାହାକି ଦେଖିପାରୁଥିବେ ଆପଣ ଲାଇଟିଂ ଶୋ ଏମିତି ହଉଛି, ମାନେ ଅଲଗା ପ୍ରକାର ଭିଜୁଆଲ ହେଉଛି। ଆଉ ରାମାୟଣ ଲାଗିଛି ଦେଖନ୍ତୁ ଏଲସିଡିରେ, ଏ ବଡ ପରଦାରେ, ପରଦା ଏଲସିଡି ଟିଭିରେ ଲାଗିଛି ରାମାୟଣ, ଯାହାକି ଏଠି ସବୁ ସମସ୍ତେ ଉପଭୋଗ କରୁଛନ୍ତି ସେଇ ରାମାୟଣ ଲାଗି। ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ, ମାନେ ତାଙ୍କର ସବୁ ମଡେଲିଂ ସବୁ ଚେଞ୍ଜ କରୁଛନ୍ତି। ପ୍ରତି ସେକେଣ୍ଡରେ ଏମିତି ଚାଲିଛି, ବିଭିନ୍ନ ପ୍ରକାର ଶୈଳୀରେ ସେ ପାଣି ମାନେ ଝରୁଛି, ମାନେ ମନ ବିମୋହିତ ହେଇଯାଉଛି। ଏଠିକି ଦେଖାଯାଉଛି ସେ ଲାଇଟିଂ ଶୋ, ରାମ କଥା ଦେଖନ୍ତୁ, ରାମାୟଣ ଚାଲିଛି ଏଲସିଡିରେ। ଦେଖନ୍ତୁ, ଲାଇଟ୍ ପକା ଲାଇଟ୍ ଚାଲିଛି, ଲାଇଟିଂ ହଉଛି। ଏଠି ଆମର ଉପସ୍ଥିତ ଅଛନ୍ତି ଅନେକ ଦର୍ଶକ, ଦେଖିପାରୁଥିବେ ଏଟା ସେଇ ସରଯୂ ନଦୀ କୂଳରେ। ଦେଖନ୍ତୁ, ଆଜତକର ହାଲ୍ଲା ବୋଲା।
ଆଜି ତୋର ହାଲ୍ଲା ବାଲା ସୁଟିଂ ହଉଛି, ରେକର୍ଡ ହଉଛି, ଲାଇଭ୍ ଚାଲିଛି ଏଠି। ଅଞ୍ଜନା ଓମ୍ କଶ୍ୟପ ଦେଖନ୍ତୁ, ଏଠି ସେ ନିଜେ ପଢୁଛନ୍ତି। ଜୟ ଶ୍ରୀରାମ, ଜୟ।
जगत गुरु परमहंस आचार्य जी पीठाधीश्वर है तपस्वी छावनी के तालियों के साथ उनका भी स्वागत कीजिए।
ଜୟ।
कुछ ही देर में नसरत कुद्दूसी जी हमारे साथ जुड़ेंगे।
ଅଞ୍ଜନା ଓମ୍ କଶ୍ୟପ ହାଲ୍ଲା ବୋଲା ଚାଲିଛି ଆଜି ତକ।
सियासत जो हो रही है, उसमें पक्ष या विपक्ष दोनों तरफ से प्रभु राम के मुद्दे पर सियासी पॉइंट्स बनाने की कोशिश है।
ସେଇ ସରଯୂ ନଦୀ କୂଳରେ ଏ ଲାଇଟିଂ ହାଉସ ରାମାୟଣ ଏଠି ଚାଲିଛି ଦେଖନ୍ତୁ।
आज सवाल ये उठता है कि अगर विपक्ष के कुछ नेता हैं।
सबका है। यहाँ जो मिल गई नदियां वो दिखलाई नहीं देती, महासागर बनाने में मगर एहसान सबका है। बहुत से रास्ते खोजे गए उस तक पहुंचने के, मगर पहुंचे हुए कह गए भगवान सबका है। राम लड़ने का विषय नहीं है, सेलिब्रेट करने का विषय है। जय हिंद।
सबसे ज्यादा आप ही झूम रही थी भजन पे।
भजन। हाँ, राम जी की निकली सवारी,